Hello friends, welcome to my channel Rita Muna Vlogs. ଆଉ ଆଜି ଯେମିତି ଫାଷ୍ଟ ଅଫ୍ ଅଲ୍ ଆପଣ ଜାଣିଛନ୍ତି ଯେ ଆଜି ହେଉଛି ସରସ୍ଵତୀ ପୂଜା। ସୋ ଆପଣମାନଙ୍କୁ ସମସ୍ତଙ୍କୁ ହାପି ସରସ୍ଵତୀ ପୂଜା। ଆଉ ଆପଣମାନେ ଜାଣିଛନ୍ତି ମୁଁ ହେଉଛି ଜଣେ ସ୍କୁଲ ଟିଚର୍। ତ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଆମକୁ ଫଲୋ କରିବାକୁ ପଡ଼ିବ। ତ ଗଭର୍ଣ୍ଣମେଣ୍ଟ ରୁଲ୍ କଲେ କି ମନା କରିଛନ୍ତି ଯେ ଆମର ସରସ୍ଵତୀ ପୂଜା ସ୍କୁଲ, କଲେଜ, କେଉଁ ଶିକ୍ଷାନୁଷ୍ଠାନରେ ହେଇପାରିବନି। ତା ବାଦ ଆପଣମାନେ ଜାଣିଛନ୍ତି ମୁଁ ପ୍ରଫେସନାଲ୍ ଓଡ଼ିଶୀ ଡାନ୍ସର। ତ ଆଜି ଯେହେତୁ ସ୍କୁଲରେ ଆମର ସରସ୍ଵତୀ ପୂଜା ହେଇପାରୁନି, ସେଥିଲାଗି ଆମେ ଆସିକି ଗୋଟେ ଡାନ୍ସ ସ୍କୁଲରେ ସରସ୍ଵତୀ ପୂଜା କରିବା ପାଇଁ ଗୋଟେ ପ୍ରୋଗ୍ରାମ୍ ରଖିଛୁ। ତ ଛୋଟ ପୂଜାର ଆୟୋଜନ ହେଇଛି। ମୁଁ ଆପଣମାନଙ୍କୁ ଆଜି ନିଶ୍ଚିତ ଭାବରେ ମୋ ଡାନ୍ସ ସ୍କୁଲକୁ ବୁଲେଇକି ଦେଖେଇବି। ତା ପୂର୍ବରୁ କହିଦେଉଛି, ବହୁତ କଷ୍ଟରେ ବହୁତ କମ୍ ଟାଇମ୍ ଭିତରେ ଆମେ ଆମର ଡ୍ୟାନ୍ସ ସ୍କୁଲର ମାହୋଲକୁ ସଜେଇଛୁ ଆଉ ପୂଜା କରିବା ପାଇଁ ପ୍ରୋଗ୍ରାମ୍ କରିଛୁ। କାହିଁକିନା ସଡ଼ନଲି ଆମେ ପ୍ଲାନିଂ କଲୁ ଯେ ସରସ୍ଵତୀ ପୂଜାଟା ସ୍କୁଲ ଡ୍ୟାନ୍ସ ସ୍କୁଲରେ କରିବାଟା ଜରୁରୀ, ଯେହେତୁ ମୁଁ ଡ୍ୟାନ୍ସ ଟିଚର୍ ଆଉ ମୋ ଗୁରୁ ବି ଅଛନ୍ତି। ତ ଡ୍ୟାନ୍ସ ସ୍କୁଲରେ ସରସ୍ଵତୀ ପୂଜା କଲେ, ସରସ୍ଵତୀ ବିଦ୍ୟାଦାତ୍ରୀ, ତ ସେ ସବୁ ପ୍ରକାର ବିଦ୍ୟା, ଡ୍ୟାନ୍ସଟା ବି ଗୋଟେ ବହୁତ ବଡ଼ ବିଦ୍ୟା। ତେଣୁ ଡ୍ୟାନ୍ସ ପାଇଁ ବି ସରସ୍ୱତୀଙ୍କର ଆବଶ୍ୟକ ବହୁତ ମାତ୍ରାରେ ରହିଯାଇଛି। ତ ଆମ ସ୍କୁଲକୁ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ନେଇ ଦେଖେଇଦେବି। ତା ପୂର୍ବରୁ ଦେଖେଇ ଦେଉଛି ନେଇକି। ଆଉ ଏଇଟା ହେଉଛି ଆମ ସ୍କୁଲର ବ୍ୟାକଗ୍ରାଉଣ୍ଡ। ଏଇଟା ଗୋଟେ ବହୁତ ବଡ଼ ଆମ୍ବ ଗଛଟେ ଅଛି ଆଉ ସେଠି ଗୋଟେ ବହୁତ ଛୋଟ ମନ୍ଦିରଟେ ଅଛି ମଧ୍ୟ। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଆମ ସ୍କୁଲ। ଏଇଟା ହେଉଛି ଆମ ସ୍କୁଲର ମେନ୍ ଗେଟ୍, ଏଣ୍ଟ୍ରି ଗେଟ୍। ସରସ୍ୱତୀ ବର୍ତ୍ତମାନ ବସିନାହାନ୍ତି, ସରସ୍ୱତୀଙ୍କୁ ବସା ହେବ। ତା ପୂର୍ବରୁ ମୁଁ ଆପଣଙ୍କୁ ଜାଗାଟା ଦେଖେଇ ଦେଉଛି। ହଁ, ଦେଖୁଛି। ହାଇ କୁହ, ହାଇ କର।
ହାଇ।
ଇଏ ହେଉଛି ମୋର ଝିଆରୀ ହେବ ଆଉ ତା ସହିତ ଆମ ଡ୍ୟାନ୍ସ ସ୍କୁଲର ଜଣେ ଷ୍ଟୁଡେଣ୍ଟ। ଆପଣଙ୍କୁ ଅଲଗା ପିଲାଙ୍କୁ ଦେଖେଇ ଦେଉଛି। ଏପଟେ ଦେଖେଇ ଦେଉଛି ଆପଣମାନଙ୍କୁ ଆମର ଅଲଗା ପିଲାମାନଙ୍କୁ। ଏଇ ସବୁ ଛୁଆ ହାଇ କଲ। ଏମାନେ ହେଲେ ଆମ ସ୍କୁଲର ଷ୍ଟୁଡେଣ୍ଟ। ଏଇଠି ଆମର ସରସ୍ୱତୀ ବସିବେ, ଆମର ସଜା ହେଇଯାଇଛି। କିନ୍ତୁ ସରସ୍ୱତୀ ବସିନାହାନ୍ତି, ଭାଇନା ଆସିନାହାନ୍ତି। ଆସିଲା ପରେ ପୂଜା ହେବ। ପୂଜା ସରିଲା ପରେ ତାର ବହୁତ ବଢ଼ିଆ ବ୍ୟବସ୍ଥା ହେଇଛି, ଭୋଜିର ଆୟୋଜନ ହେଇଛି। ତ ଭୋଜି ହେଲେ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓ କରି ସୁଟ୍ କରି ଦେଖେଇଦେବି। Thank you. Next video ଦେଖାହେବ। ତ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବହୁତ ପରିମାଣରେ ସବସ୍କ୍ରାଇବ୍ କରନ୍ତୁ। ଆଉ କେଉଁ ଭଳିଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। Thank you.